ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଜ୍ଞା, ଆମ ସବୁଜିଆ ଦଳର ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇଲା ପରେ ମହିଳାମାନଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। କାରଣ ସେଇ ଇସ୍ତାହାରରେ କୁହାଯାଇଛି ଯେ ମା ମାନେ ହେଉଛନ୍ତି ପ୍ରକୃତରେ ବିକାଶର ଡବଲ ଇଂଜିନ। ତେବେ ଚାଲୁନାହାନ୍ତି, ସେମାନଙ୍କର ଖୁସିର ଲହରୀରେ ଆମେମାନେ ବି ଟିକେ ପହଁରି ଆସିବା।
ବାହା ବାହା, ତୁମେ ଦଳ ମୁଖିଆ, ତୁମକୁ ଧନ୍ୟବାଦ। ଜିନ୍ଦାବାଦ ଜିନ୍ଦାବାଦ, ଦଳ ମୁଖିଆ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ଦଳ ମୁଖିଆ ଜିନ୍ଦାବାଦ।
ହେଲୋ ବୋଉ, ବାପା ଆସିଲେଣି।
ଆରେ ତୁ ରହ ଏଠି, ସେ ଆସନ୍ତୁ, ଆମର କଣ କରିବେ? ତୁ ମୋ ସାଙ୍ଗରେ କହ, ଜିନ୍ଦାବାଦ ଜିନ୍ଦାବାଦ, ଦଳ ମୁଖିଆ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ଦଳ ମୁଖିଆ ଜିନ୍ଦାବାଦ।
ଭୋଟ ବାଲା ମୋ ଘର ଭିତରକୁ ପଶି ଆସିଲେ କି?
ଜିନ୍ଦାବାଦ ଜିନ୍ଦାବାଦ, ଦଳ ମୁଖିଆ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ଦଳ ମୁଖିଆ ଜିନ୍ଦାବାଦ।
ଜିନ୍ଦାବାଦ।
ଜିନ୍ଦାବାଦ, ଦଳ ମୁଖିଆ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ, ଦଳ ମୁଖିଆ ଜିନ୍ଦାବାଦ। ଆଉ ବାହାରେ ଶୁଣି ଶୁଣିକି ଆଇଲି ଜିନ୍ଦାବାଦ ଜିନ୍ଦାବାଦ, ଘରେ ପଶିଲା ବେଳକୁ ମା ଝିଅ ଜିନ୍ଦାବାଦ ଜିନ୍ଦାବାଦ।
ଆଉ ତମେ କାହିଁ ସେମିତି ହଉଛ ମ? ରାଉରେ ହଉଛ, ବସୁନ କାହିଁକି ମ? ଆମ ସାଙ୍ଗରେ କୁହ, ଜିନ୍ଦାବାଦ ଜିନ୍ଦାବାଦ, ଦଳ ମୁଖିଆ ଜିନ୍ଦାବାଦ।
ଆଚ୍ଛା, ଇଏ ଜିନ୍ଦାବାଦ ଉଛୁଳା କଣ ପାଇଁ?
ତମେ କଣ ଜାଣିନ କି, ଆମେ ପରା ବିକାଶର ଡବଲ ଇଂଜିନ।
କଣ ଡବଲ ଇଂଜିନ?
ହଁ, ବୋଉ ଗୋଟେ ଇଞ୍ଜିନ, ମୁଁ ଗୋଟେ ଇଞ୍ଜିନ।
ଡବଲ ଇଂଜିନ? ମୋ ଇଞ୍ଜିନର ତେଲ ସରି ଯାଉଛି, ମତେ ହେଲିକପ୍ଟର ଭଳିଆ ବିଲ ମଝିରେ ଓହ୍ଲେଇବାକୁ ପଡୁଛି, ଆଉ ଇଏ ମା ଝିଅଙ୍କର ଡବଲ ଇଞ୍ଜିନ ଷ୍ଟାର୍ଟ ହେଇଯାଉଛି।
ଆରେ ରଖ ମ, ତମ ତେଲକୁ ପଚାରେ କିଏ? ଏବେ ପରା ଆମ ପାଖରେ ତେଲ ହାଉ ଯାଉ।
ତେଲ ଖଣି ମାଲିକାଣୀ ଭଳିଆ କଥାବାର୍ତ୍ତା କରୁଛି।
ବାପା, ବୋଉ ତେଲ ଖଣି ଲିଜ୍ ନେଲା ଭଳିଆ କଥା କହୁଛି।
ଏଇ କହନ୍ତିନି କି, ଶୁଣ, ଏବେ ଆମ ଦଳ ମୁଖିଆ ମହିଳା ମାନଙ୍କ ପାଇଁ ଯୋଉ ସବୁ ଘୋଷଣା କରିଛନ୍ତି, ଆଉ ସେଥିରେ ପରା ଆମ ଖୁସି କହିଲେ ନ ସରେ।
ମୁଁ ଖଟି ଖଟିକି ଯାହା ରୋଜଗାର କରିକି ଆଣୁଛି ତା କୁଆଡ଼ିକି ଅଟୁନି। ଏଠି ଦେଖା ବେଳକୁ ମା ଝିଅ ଘରେ ଖାଇ ପିଇକି ଡ୍ୟାନ୍ସ କରୁଛନ୍ତି।
ବାପା, ତୁମେ ବି ଆମ ସହିତ ଡାନ୍ସ କରୁନ।
କଳା, ତମ ସହିତ ଡ୍ୟାନ୍ସ କରିବି?
ଆଉ କଣ ଜାଣିଛଟି, ଏବେ ଆମର ଆଉ କିଛି ଅଭାବ ରହିବନି।
ଆଉ କଣ ସବୁ ଭାବ ହେଇଯିବ?
ତମେ ଯାହା ରୋଜଗାର କରିକି ଆଣିବ, ତା ସହ ମୋ ରୋଜଗାର ବି ମିଶିବ।
କଣ ତୋ ରୋଜଗାର? ତୁ ଏଇ ସ୍ୱୟଂ ସହାୟିକା ଗୋଷ୍ଠୀ କରିଛୁ, ସେଥିରେ ବଡି ପାମ୍ପଡ଼ ବିକିକି କେତେ ରୋଜଗାର କରିବୁ ଯେ ନାଚି କୁଦିକି ଘର ଫଟଉଛୁ?
ଶୁଣ ବାପା, ବୋଉର ଏଥର ବଡି ପାମ୍ପଡ଼ ବେପାର ବଢିବ।
ଆଲୋ, କେମିତି?
କେମିତି?
ହଁ।
ଏବେ ଆମେ ସବୁ ଯୋଉ ଜିନିଷ ତିଆରି କରିବୁ, ଦଳ ମୁଖିଆ ଆମଠୁ କିଣିକିରି ନେବେ।
କଣ ଦଳ ମୁଖିଆ ତୁମଠୁ କିଣିକି ନେବେ?
ହଁ।
ଶୁଣ, 5000 କୋଟି ଟଙ୍କାର ବ୍ୟବସାୟ ଆମକୁ ମିଳିବ।
ହଁ, କେଜା ରୋଜଗାର କରି ପକେଇବୁ, ଇଏ ଗୋଟେ ରୋଗକୁ ପଇସା ଅଣ୍ଟିବନି।
ଶୁଣ ହେ, ରୋଗ ପାଇଁ ଏଥରକ ମହିଳାଙ୍କୁ 7 ଲକ୍ଷ ନୁହଁ, 10 ଲକ୍ଷ ମିଳିବ।
ହଁ।
ଆହୁରି ଶୁଣ, ଯଦି କିଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲା ଆମ SHG group ମହିଳାଙ୍କର, ତାହେଲେ ଆମକୁ ଇନ୍ସୁରାନ୍ସ ମିଳିବ।
କାହାର? ହଁ ହଁ,
ବୋଉ, ମୁଁ SHG ଗ୍ରୁପରେ ମିଶିବି।
ରହଲ, ତୁ ଆହୁରି କେତେ ପାଠ ପଢିବୁ? କହିଲା କଣ ନା SHG ଗ୍ରୁପରେ ମିଶିବି।
ପାଠ ପଢିବ, ଟଙ୍କା କୋଉଠୁ ଆସିବ?
ପାଠ ପଢିବାକୁ ଟଙ୍କା କିଛି ଦରକାର ନାହିଁ। ଦଳ ମୁଖିଆ ଝିଅମାନଙ୍କୁ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ପଢେଇବେ।
ମାଗଣାରେ ପଢେଇବେ?
ବୋଉ, ମୁଁ ଡାକ୍ତର ହେବି।
ହଉ।
ଡାକ୍ତର ନା ଇଞ୍ଜିନିୟର ହବୁ?
ସେ ଡାକ୍ତରୀ ଆଉ ଇଞ୍ଜିନିୟରିଂ ବି ମାଗଣାରେ ପଢେଇବେ, ଯେତେ ବାଟ ପଢିବ ପଢିବ।
ତାପରେ ତ ତା ବାହାଘର ଚିନ୍ତା ମତେ ପଡିବ ଆଉ।
ଆଏ, ସେ କଥା ଆଉ ନାହିଁ ମ, ଆମ ଦଳ ମୁଖିଆ ବାହାଘର ପାଇଁ ପରା 25,000 ଟଙ୍କା ଦେବେ।
ହଁ।
ଆଉ
ବୋଉ, ମୁଁ ବାହା ହେବିନି।
କହିଲା କଣ ନା ବାହା ହେବିନି। ଆମ ବେଳେ ଯଦି ଏମିତି ବ୍ୟବସ୍ଥା ଥାନ୍ତା ନା, ମୁଁ ଥରେ କଣ ଚାରି ଚାରି ଥର ବାହା ହେଇଥାନ୍ତି।
କାହାକୁ, ମତେ ନା?
ହୁଁ।
ଆଲୋ, ଯାହା କହୁଥିଲୁ ସତ କହୁଥିଲୁ, ମା ମାନେ ହେଲେ ଡବଲ ଇଞ୍ଜିନ ବିକାଶର। ଦଳ ମୁଖ୍ୟ ହେବେ କାମ ଯୋଗାଇବେ ମାଙ୍କୁ ମିଶନ ଶକ୍ତିର। କେଜି ଠାରୁ ପିଜି ମାଗଣା ପଡ଼ିବ ଝିଅ ମୋର, ଦଳ ମୁଖ୍ୟ ପୁଣି ସାହାଯ୍ୟ କରିବେ, କରିବି ମୁଁ ଝିଅ ବାହାଘର।
ସେଇଥିପାଇଁ ତ ଦେଖ ଖବର।